କେନ୍ଦ୍ରର ତିନିଟି ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗୋଟିଏ ବର୍ଗର ଚାଷୀଙ୍କ ଦୁଃଖକୁ ଧ୍ୟାନରେ ରଖି ପିଏମ୍ ନିଷ୍ପତ୍ତି ନେଇଛନ୍ତି। ସଂସଦର ଶୀତ ଅଧିବେଶନରେ ଏହି ଆଇନଗୁଡ଼ିକ ପ୍ରତ୍ୟାହାର କରାଯିବ। ମୋଦି ସରକାର ଅନ୍ନଦାତାଙ୍କ ସମୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ଚାଷୀଙ୍କୁ ଉତ୍ପାଦନର ସଠିକ୍ ମୂଲ୍ୟ ଦେବା ମୋଦିଙ୍କ ନୀତିର ମୂଳ ଲକ୍ଷ୍ୟ। ଚାଷୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ମୋଦି ସରକାରଙ୍କ ଲକ୍ଷ୍ୟ। ଏମ୍ଏସ୍ପିକୁ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପ୍ରଭାବୀ କରିବାକୁ କମିଟି ଗଠନ କରାଯିବ। ରାଜ୍ୟ ସରକାର ଓ ଚାଷୀଙ୍କୁ ନେଇ ଏହି କମିଟି ଗଠନ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଏ ଭାରତ ବର୍ଷରେ ଏ ସମୟରେ ବି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲମ୍ବା ଲାଇନ ଆଜି ଟାଣିଛନ୍ତି କୃଷି ଆଇନକୁ ୱିଥଡ୍ର କରିକି। ଆଜି ସକାଳେ ଦେଶକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଜାତନ୍ତ୍ରରେ କିଏ ଉପରେ ଆଜି ଦେଶକୁ ପ୍ରଧାନମନ୍ତ୍ରୀ ଭୁଲ ମାଗିଛନ୍ତି ଯେ ଆମେ ତ ଚାହୁଁଥିଲୁ ଚାଷୀମାନଙ୍କ ବିକାଶ ପାଇଁ। ଆଜି ମିନିମମ୍ ସପୋର୍ଟ ପ୍ରାଇସ୍ MSP, ଆଜି ରେକର୍ଡ ଦରରେ ଧାନ ଦିଆଯାଉଛି, ଗହମ କିଣାଯାଉଛି। ଦଶକ ଦଶକ ଧରି ଯେତିକି ଟଙ୍କାର ଧାନ ଗହମ କିଣା ଯାଇନଥିଲା, ମୋଦିଜୀଙ୍କର 7 ବର୍ଷରେ ତାର 2-3 ଗୁଣା ମୂଲ୍ୟର ଧାନ ଗହମ ଏବେ ଆମେ କିଣୁଛୁ। ୟୁପିଏ ସମୟରେ ଥରେ 10 ବର୍ଷ ଭିତରେ, 4ରୁ 14 ଭିତରେ, 10 ବର୍ଷ ଭିତରେ 70,000 କୋଟି ଟଙ୍କାର ଋଣ ଛାଡ଼ କରିକି କୃଷକ କଲ୍ୟାଣର କୁମ୍ଭୀର କାନ୍ଦଣା କାନ୍ଦିଥିଲା କଂଗ୍ରେସ ନେତୃତ୍ୱର ୟୁପିଏ ସରକାର। ନରେନ୍ଦ୍ର ମୋଦି 9 କୋଟି ଚାଷୀମାନଙ୍କୁ ପ୍ରତି ବର୍ଷ 6-6 ହଜାର କୋଟି ଟଙ୍କା କରିକି ଲକ୍ଷେ କୋଟିରୁ ଅଧିକା ଟଙ୍କା ଏ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଗରିବ ଲୋକ, ଗରିବ ଚାଷୀମାନଙ୍କ ପାଖକୁ ପହଞ୍ଚେଇ ସାରିଲେଣି।